ଦେଢ଼ ଘଣ୍ଟାର ବର୍ଷାରେ ବେହାଲ ବାଲେଶ୍ବର ସହରର 26 ନମ୍ବର ୱାର୍ଡର କଂଗ୍ରେସ ଗଳି, 21, 22 ନମ୍ବର ୱାର୍ଡର ଏକତା ନଗର, ଦ୍ୱାରିକା ନଗର, ଗୁଡ଼ିପଦାର ରାସ୍ତା ଉପରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ସେହିପରି ହରିପୁର ପଞ୍ଚାୟତ 13 ନମ୍ବର ୱାର୍ଡର ହରିପୁର ବାଲିବିଲ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଛି। ରାସ୍ତା ଉପରେ ବି ଆଣ୍ଠୁଏ ଉଚ୍ଚର ପାଣି। ଆଉ ଏମିତି ଅବସ୍ଥାରେ ସ୍କୁଲ ପିଲାଙ୍କଠାରୁ ଗ୍ରାମବାସୀ ଯାତାୟାତ କରୁଛନ୍ତି। ଲୋକଙ୍କ ଘରେ ପାଣି ପଶିବା ଯୋଗୁଁ ରନ୍ଧାବଢ଼ା କରିପାରିନାହାନ୍ତି। ସହରର ମୁଖ୍ୟ ରାସ୍ତା ନୂଆସାହି ଛକରେ ଦେଢ଼ ଫୁଟ ଉଚ୍ଚର ବର୍ଷା ପାଣି ଚାଲିବା ଯୋଗୁଁ ଦୋକାନ ବଜାର ଭିତରେ ପାଣି ପଶିଯାଇଛି। ସେହିପରି ପୋଷ୍ଟାଲ କଲୋନୀରେ ପାଣି ପଶିବାରୁ ଲୋକେ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟଙ୍କ ଅଫିସକୁ ଯାତାୟାତ କରିବାରେ ବାଧା ସୃଷ୍ଟି ହୋଇଛି। ଏ ସମସ୍ୟା ଦୀର୍ଘ ଦିନର ହୋଇଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର ପାଇଁ ଜିଲ୍ଲା ପ୍ରଶାସନ ନା ଜନପ୍ରତିନିଧି କେହି ବି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ସବୁ ଡ୍ରେନ୍ ଫ୍ରେନ୍ର ଅବସ୍ଥା ମାନେ ଯେ ପ୍ଲାଷ୍ଟିକ୍ ବେଷ୍ଟ ହେଇକି ଜାମ୍ ହେଇଯାଉଛି, ଡ୍ରେନେଜ୍ ୱାଇଡ଼ ଦରକାର, ଏମିତି ଦରକାର। ସେ ଘର ଫର ମାନେ ପ୍ଲାନ୍ ଡ୍ରେନ୍ ହେଉନି। ପ୍ଲାନ୍ କରିକି ଟିକେ ୱାଇଡ଼ କଲେ ଡ୍ରେନ୍ଟା ଭଲ ହୁଅନ୍ତା। ତେଣୁ ସେ ଯେହେତୁ ଘର ବଢ଼ୁଛି, ସମସ୍ୟା ବି ବଢ଼ୁଛି, କିନ୍ତୁ ମାନେ ଡ୍ରେନ୍ ସଂକୀର୍ଣ୍ଣ ହେଇଯାଉଛି, ସଂକୀର୍ଣ୍ଣ ହେଇକିରି ଏମିତି ପାଣି କ୍ଲିୟର ହେଉନି।
ମୁଁ ସପେନ୍ ସାହିରୁ ଆସିଥିଲି। ଏ ଆମର ଏ ଜଣେ କାମ ଥିଲା, ଆସିଥିଲି। ଏଇଠି ପାଣି ହେଉଛି ଏମିତି।
ଗଲାବେଳକୁ ପାଣି ଥିଲା ନା ଆସିଲା ବେଳକୁ ପାଣି ହେଲା?
ନା, ଦି ସମୟରେ ପାଣି ଅଛି।
ଗାଡ଼ି ଷ୍ଟାର୍ଟ ହଉନି ଆଉ?
ନା, ହଁ, ଷ୍ଟାର୍ଟ ହେଉନି ନା। ସରକାର କିଛି କରୁନାହାନ୍ତି, ଆଉ କ'ଣ।
ଅନ୍ୟପଟେ ଅତ୍ୟଧିକ ବର୍ଷା ଯୋଗୁଁ ଆଜି ବାଲେଶ୍ୱର ଗୁଡ଼ିପଦା ଅଞ୍ଚଳରେ ଥିବା ଟିପିଏନ୍ ଓ ଡିଏଲ୍ର ପାଚେରୀ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଟିପିଏନ୍ ଓ ଡିଏଲ୍ ଅଫିସ ଆଗରେ ଶବ ରଖି କ୍ଷତିପୂରଣ ଦାବି କରି ଧାରଣା ଦେଇଛନ୍ତି ମୃତକଙ୍କ ସମ୍ପର୍କୀୟ ଓ ପରିବାର। ବାଲେଶ୍ୱର ସଦର ବିଧାୟକ ଓ ରେମୁଣା ବିଧାୟକ ଘଟଣାସ୍ଥଳରେ ପହଞ୍ଚି କମ୍ପାନୀର ଅଧିକାରୀଙ୍କ ସହ ଆଲୋଚନା କରି ମୃତକଙ୍କ ପରିବାରକୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ସହରର ପ୍ରଥମ ବର୍ଷାରେ ଏମିତି ସ୍ଥିତି ଉପୁଜିବା ବେଳେ ଆଗାମୀ ବର୍ଷାରେ ସ୍ଥିତି କ'ଣ ହେବ ତାହା ଅନୁମାନ କରାଯାଇପାରେ। ଏନେଇ ବାଲେଶ୍ୱର ପୌରାଧ୍ୟକ୍ଷ କହିଛନ୍ତି, ଜଳବନ୍ଦୀ ସମସ୍ୟା ସହରର ଦୀର୍ଘ ଦିନରୁ। ପୂର୍ବରୁ ମହାନାଳ ସଫେଇ ହୋଇଥିଲା, ହେଲେ କିଛି ସ୍ଥାନରେ ଲୋକେ ଆବର୍ଜନା ପକାଇ ଜାମ୍ କରିଛନ୍ତି। ସେପଟେ ସଦର ବିଧାୟକ ମାନସ ଦତ୍ତ କହିଛନ୍ତି, ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ଚାଲିଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେଲେ ଏମିତି ସମସ୍ୟା ସହରରେ ଆଉ ଦେଖାଯିବ ନାହିଁ।
ଯେଉଁଭଳି ଭାବେ ବର୍ଷା ହେଇଛି, ତ ନିଶ୍ଚିତ ଭାବେ ଟିକେ ଘରେ ତ ପାଣି ପଶିବ, କାହିଁକି ନା ଡାଉନ୍ ଏରିଆ ଯେଉଁଠି ଅଛି, ସବୁବେଳେ ତ ବର୍ଷା ତାର ପାଣି ସେ ଡାଉନ୍କୁ ହିଁ ଯିବ। ତ ଯେଉଁ ଘର ସବୁ କରିଛନ୍ତି, ବିନା ଆପ୍ରୁଭାଲରେ କରିଛନ୍ତି, ମ୍ୟୁନିସିପାଲିଟି ଆପ୍ରୁଭାଲ ନେଇନାହାନ୍ତି। ସେମାନେ ସବୁ ପଡ଼ିଆ ଭିତରେ ପ୍ରାୟ ଘର କରିଛନ୍ତି, ଡ୍ରେନେଜ୍ ବ୍ୟବସ୍ଥା ବି ନେଇନାହାନ୍ତି। ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଛି, ମ୍ୟୁନିସିପାଲିଟି ମଧ୍ୟ ତାର ବ୍ୟବସ୍ଥା କରୁଛି। ନିଶ୍ଚିତ ଆମେ ଆଗକୁ ନିଶ୍ଚିତ ଲୋକଙ୍କ ସହଯୋଗ କରିବୁ।
ଯେହେତୁ ଆଜି ଟିକେ ବଡ଼ ବର୍ଷା ହେଇଛି, ତେଣୁ ଅଧିକ ଜାଗାରେ ୱାଟର ଲଗିଂ। ମୁଁ ବି ସକାଳୁ ଅନେକ ଜାଗା ନିଜେ ବୁଲିଛି, ଯେଉଁଠିକି ୱାଟର ଲଗିଂ ମନୁଷ୍ୟକୃତ ବି କିଛି ଜାଗାରେ ହେଇଛି। ତେଣୁ ଆମେ ଉଭୟ ସିଚୁଏସନ୍ କି ଆଗାମୀ ଦିନରେ ଏ ପ୍ରକାର ବର୍ଷା ହେଲେ ଆଉ ଯେମିତି ନ ହୁଏ ତାକୁ ଚେକ୍ କରିବୁ। କିଛି ଯେଉଁ ପ୍ରାଇଭେଟ ଓନର୍ସ ମାନେ ଅଛନ୍ତି, ଯାହାଙ୍କର ନିଶ୍ଚିତ ସହଯୋଗ ଦରକାର ଡ୍ରେନ୍ ନିର୍ମାଣ କରିବା ପାଇଁ, ସେଇଠୁ ସହଯୋଗ ମାଗିବୁ। ଆଉ ବିଶେଷ ଭାବରେ ଯେଉଁ ଭଲନରେବଲ୍ ପଏଣ୍ଟ ଅଛି, ଯେଉଁଗୁଡ଼ିକ ରେଡ୍ ଜୋନ୍ ବୋଲି ଆପଣ ଡିକ୍ଲେୟାର କରୁଛନ୍ତି, ତାକୁ ମଧ୍ୟ ସ୍ପେଶାଲ ପ୍ଲାନ୍ କରିକି ଫୋକସ୍ କରାଯିବ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି ଓ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।